କ'ଣ କରିବି? ଏ ଶଳା ଡିଏସ୍ପିଟା ମୋ ଗାଡ଼ିଟାକୁ ଅଟକେଇ ଦେଇଛି। 25 ଲକ୍ଷ ଟଙ୍କା ମାଗୁଛି। ଠିକ ଅଛି, 25 ଲକ୍ଷ ଟଙ୍କା ହେଲେ ସେ ଗାଡ଼ିଟାକୁ ଫେରେଇ ଦବ। ଏଇ ସମୟରେ ସେ ମଞ୍ଜିତଟା ଗଲା କୁଆଡ଼େ? ମଞ୍ଜିତ, ଏ ମଞ୍ଜିତ! ସେ ବି କୋଉଠି ସେ ଝିଅ ଫିଅ ପାଖରେ ପଡିଛି ନା କଣ? ଏ ମଞ୍ଜିତ, ଏ ଶୀଘ୍ର ଆସ। ଶଳା ଡିଏସ୍ପିଟା ଗାଡ଼ି ଅଟକେଇ ଦେଇଛି, 25 ଲକ୍ଷ ଟଙ୍କା ମାଗୁଛି। ଏ ଶୀଘ୍ର ଆ ମଞ୍ଜିତ। କଣ କରୁଛୁ? ସେ ଏତେ ଥର ଡାକିଲି, ସେ ଡିଏସ୍ପି 25 ଲକ୍ଷ ଟଙ୍କା ମାଗୁଛି, ଆମ ଗାଡ଼ିଟାକୁ ଅଟକେଇ ଦେଇଛି। ଏ ଜାଣିଛୁ ନା? ଏଇ, ଶୁଣୁ ମା।
ଡିଏସପି ଡିଏସପି ତ 25 ଲକ୍ଷ ଟଙ୍କା ମାଗୁଛି।
ହଁ।
ଆପଣ ଗୋଟେ କାମ କରନ୍ତୁ।
କଣ କରିବି?
ଆଉ 25 ଲକ୍ଷ ମିଶେଇ ତାକୁ 50 ଲକ୍ଷ ଟଙ୍କା ଦେଇ ଦିଅନ୍ତୁ।
ଟଙ୍କା ଗୁଡ଼ା ଗଛରେ ସବୁ ଫଳିଛି ତ, ତତେ ଆଉ 50 ଲକ୍ଷ ଟଙ୍କା ଆଣିବି, ତାକୁ ଦେଇଦେବି। ତୁ ସାଇକି ଏ ଝିଅ, ସେ ଝିଅ, ସେ ଝିଅ ସାଙ୍ଗରେ ମିଶି ଆଉ ମତେ କହିବୁ, ମୁଁ ଖାଲି 25 ଲକ୍ଷ ମିଶେଇକି ଦେଇଦେବି।
ମୁଁ କଣ କରିବି? 250 ଖଣ୍ଡେ ଝିଅକୁ କଣ୍ଟାକ୍ଟ କଲିଣି। କିଏ କହୁଛି ମୁଁ ବୁକିଂ କରୁଛି, କିଏ କହୁଛି ଲଜରେ ଅଛି, ମୁଁ କେଣୁ ପାଉନି।
ହେଲେ ସେ ଡିଏସ୍ପି ଟା କହିଛି ଗୋଟେ ଝିଅ ସହିତ 25 ଲକ୍ଷ ଟଙ୍କା ଦବ। କୋଉଠି ଝିଅ ଦେଖ।
କୋଉଠୁ ଆସିବ, କୋଉଠୁ ଆସିବ?
ଦେଖ, ଗୋଟେ ଝିଅ ଦେଖ, ଏତେ କିଛି ପାରୁନୁ, ଗୋଟିଏ ଝିଅ ଦେଖ।
ଆପଣ ମେହେନ୍ଦି କଥା କହୁଛନ୍ତି କି?
ହଁ।
ସେ ପରା ଆମ ଡ୍ରାଇଭର ସହିତ ଡାରେନା ରହୁଛି। ସେ ଆଉ କଣ ଅଛି ନା?
ଏଇ ସେ ଯୋଉ ଆମ ଅଫିସର କାମ କରୁଛି ନା ବେ? ଏ ଶୁଣ।
ମିଠି, ମିଠି, ଟିକେ ଆସିବ। କି ଚାଲି ଚାଲିରେ ତୋର ପଦ୍ମ ଫୁଟେ ରୂପରେ କରେ ମହୁ।
ଡିଏସପିଙ୍କ ପାଖକୁ ମୁଁ ଯିବି। ଆପଣମାନେ କେହି ମୋ ସହିତ ଯିବେ ନା ଠିକଣା ଦେଇଦେଲେ ମୁଁ ଆପେ ଆପେ ଯାଇ ତାଙ୍କ ପାଖରେ ପହଞ୍ଚି?
ଏ ଶୁଣିନେଲା କି ବେ ମଞ୍ଜିତ, ଆମ କଥା ଶୁଣିନେଲେ?
ମୁଁ କଣ କହୁଥିଲି କି ମିଠି?
ବାପା, ପ୍ରେମ କଲି ପ୍ରେମିକା ହେଇପାରିଲି, ବାହା ହେଲି ସ୍ତ୍ରୀ ହେଇପାରିଲି। ମୋ ଭାଇ ଏମିତି ଗୋଟେ କଣ କାମ କରିଦେଲେ ଯେ ଯୋଉଥିପାଇଁ ଆପଣ ମୋ ହାତରୁ ପାଣି ଟୋପେ ବି ପିଇଲେ। ଭାବିଲି ଡିଏସପିଙ୍କ ପାଖକୁ ଚାଲିଗଲେ ଆପଣଙ୍କର 7 କୋଟି ଟଙ୍କା ରହିଯିବ। ମୁଁ ଭାବିନେବି ଯେ ବୋହୂ ହିସାବରେ ଘର ପାଇଁ ମୁଁ କିଛି କରିପାରିଛି।
ମାନେ ଖାଇବାର କଥା କହିଲେ ମିଠି, ଏତେ ଦିନ ପରେ ଆମ ପରିବାର ପାଇଁ କିଛି ତୁ କରିବା ପାଇଁ ଚାହିଁଲୁ, ନହେଲେ ଆମେ ବାପ ପୁଅ ଦିଟା ଭାସି ଯାଇଥାନ୍ତୁ। ଯା, ଘର ଭିତରେ ଯାଇ ଗୋଟେ ଡ୍ରେସ ଚେଞ୍ଜ କରିଦେଇକି ଆସିବୁ।
ଏଇ ଶୁଣ ଶୁଣ, ସେ ଯୋଉ ଡିଏସ୍ପି ଟା ଯେମିତି ଲୋକ ନୁହେଁ ନା।
ହଁ।
କିନ୍ତୁ ଡିଏସପି ବାବୁଙ୍କର ତ ଝିଅ ଦରକାର। ମୁଁ ତ ଝିଅ ନୁହଁ, ମୁଁ ତ ବୋହୂଟେ।
ହଁ, ମୁଁ ସେଇ କଥା ପରା କହୁଥିଲି। ମୁଁ ସେଇ କଥା ଟିକେ ଆଗରୁ କହୁଥିଲି ନା, ସେ ଡିଏସ୍ପି ବାବୁଟା ଯେମିତି, ସିଏ ଶଳା ଖାଲି ଝିଅ।
ଏ ମିଠି, ତୁ ଗୋଟେ ଯା, ଏଇ ଶାଢୀ ଚେଞ୍ଜ କରି ଗୋଟେ ଡ୍ରେସଟା ପିନ୍ଧି ଆସିବୁ, ପୁରା ଝିକ୍ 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 ବାଲା।
ଆଉ ମୋ ଶଙ୍ଖା ସିନ୍ଦୁର?
ହଁ, ସେଗୁଡାକ ଆମେ ଭାଙ୍ଗିଦବୁ, ଆଉ କଣ, ଶଙ୍ଖା ଭାଙ୍ଗିଦବୁ, ଆଉ ମଞ୍ଜିତ ତ ସିନ୍ଦୁର ବି ପୋଛିଦବ, ଆଉ ତୁ ଝିଅ ହେଇଯିବୁ, ସେ ଡିଏସ୍ପି ପାଖକୁ ଚାଲିଯିବୁ ଆଉ।
ଠିକ କହିଛନ୍ତି, ଠିକ କହିଛନ୍ତି ବାପା। ମୁଁ ଶାଢୀ ଶଙ୍ଖା ସିନ୍ଦୁର ପୋଛି ଦଉଛି, ତାପରେ ସେ ଝିଅ ହେଇଯିବ।
ହଁ, ଆଗ ସେ କାମ ସାର।
ଶଙ୍ଖା ସିନ୍ଦୁର ଖୋଲିଦେଲେ ମୋର ଅମଙ୍ଗଳ ହବ। ବରଂ ଭଲ ହବ ତମେ ଦେଇଥିବା ଏଇ ଶଙ୍ଖା ସିନ୍ଦୁରକୁ ତମ ନିଜ ହାତରେ ତମେ ଖୋଲି ଦିଅ।
ମୁଁ ଖୋଲିଦେବି, ମୁଁ ନିଜେ ଖୋଲିଦେବି।
ହଁ, ଶୀଘ୍ର ଖୋଲ। ଶଙ୍ଖାଟା ଆଗରେ କାଢ, ତାପରେ ସିନ୍ଦୁର ପୋଛିବ। ଆଗ ଶଙ୍ଖା କାଢ। ଏଇ, ସେ ମାଇଚା ଭଳିଆ ଅନଉଛୁ କଣ ବେ? ଏ ଶଙ୍ଖା କାଢୁନୁ।
ସିନ୍ଦୁରଟା ରହିଗଲା ପରା।
ସେଇଟା ତ ମେନ୍ ଜିନିଷ, ସେଇଟା ମେନ୍ ଜିନିଷ।
ଶୀଘ୍ର ଶୀଘ୍ର।
ତମେ କାହିଁକି ଏକା ପାପ କରିବ? ମୁଁ ପରା ତମ ସ୍ତ୍ରୀ, ମୁଁ ତମ ଅର୍ଦ୍ଧାଙ୍ଗିନୀ। ତେଣୁ।
ଦଉଛି, ମୁଁ ପୋଛି ଦଉଛି।
ଏଇ ଶୁଣ, ସେ ଶଙ୍ଖା ସିନ୍ଦୁର ପୋଛିଦେଲା, ଝିଅ ବି ହେଇଗଲା। ତାକୁ ନେଇ ଡିଏସପି ପାଖରେ ଛାଡ଼ି ଦେଇ ଆସିବୁ। ମୁଁ ଆସୁଛି, ଅଫିସରେ ମୋର ବହୁତ କାମ ଅଛି। ଶୁଣବେ, ଯାହା କହିଲି ତୁ ସେଇଆ କରିବୁ।
ହଁ ଡାଡି। ମଦ ପିଇ ରାତି ରାତି ବହୁତ ପିଠିକି ମାରିଛି, ତାକୁ ବହୁତ ନିର୍ଯାତନା ଦେଇଛି। ହେଲେ ଆଜି ଏ ଶଙ୍ଖା ଖୋଲିଲା ବେଳେ ମୋ ହାତ ଦିଟା କାହିଁକି ଥରୁଥିଲା? ମୁଁ କଣ ପାଇଁ ଏତେ ଦୁର୍ବଳ ହେଇଯାଉଥିଲି? କଣ ରହିଛି ଏ ଶଙ୍ଖାର ମୂଲ୍ୟ? ନା, ମୋ ପାଇଁ କିଛି ମୂଲ୍ୟ ନାହିଁ। ମୁଁ ମଞ୍ଜିତ ପ୍ୟାରେ ଯାହା ସବୁ କରେ ରିଦିମରେ।
Good, very good. ମିଠିଟା ବେଶିଆ ହେଇଯିବା ଦରକାର, ଆଉ ସେ ବେଶିଆ ହେଇଗଲେ ଏ ଘରର ଏରୁଣ୍ଡି ବନ୍ଧ ତା ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ଏ ତୁ ଚୁପ୍ କର। କହିଲା ମିଠିଟା ବେଶିଆ ହେଇଯିବା ଦରକାର, ତା ପାଇଁ ବରୁଣ୍ଡି ବନ୍ଧ ଆସିବ। ବେକାର କଥା କହନା, ତତେ ମନା କଲି, ତୁ ଏଠୁ ପଳେଇ ଯା, ଯା, ଗେଟ୍ ଆଉଟ୍।
ମୁଁ ଖାଲି ଖାଲି ଆସିନି, ଆସିଲା ବେଳେ କୋର୍ଟରୁ ଗୋଟେ ପେପର ନେଇ ଆସିଛି।
ଆଉ କି ପେପର ଆଣିଛୁ?
ଏଇ ନିଅ, ମୁଁ ମୋ ଜାଗାରେ ସାଇନ୍ କରିଦେଇଛି, ତମେ ନିଅ, ତମ ଜାଗାରେ ସାଇନ୍ କରିଦିଅ।
ମୁଁ ମଞ୍ଜିତ ପ୍ୟାରେ ଯାହା କରେ ସବୁ ରିଦିମରେ। ତୁ ଭାବୁଛୁ ଏ କୋର୍ଟ ମ୍ୟାରେଜ ପେପରରେ ମୁଁ ସାଇନ୍ କରିଦେଲା ପରେ ତୁ ମୋ ଲାଇଫ ପାର୍ଟନର ହେଇଯିବୁ, ନୁହେଁ?
ମଞ୍ଜିତ, ତମେ ଯାହା କରୁଛ କିଛି ଭଲ କରୁନ।
ଆବେ ତୋର ଔକାତ କଣ? 1001 ପୁରୁଷ ପାଖରେ ଶୋଇଲା ପରେ ଏ ମଞ୍ଜିତ ପ୍ୟାରେର ପାଟରାଣୀ ହବ? Quite impossible.
ସବୁ ପରେ ବି ମୋର କେବଳ ତମେ ଦରକାର।
ମୁଁ କିନ୍ତୁ ତୁମକୁ ପସନ୍ଦ କରେନି। I mean, ମୁଁ ତୁମକୁ ୟୁଜ ଆଣ୍ଡ ଥ୍ରୋ ଗ୍ଲାସ ଭାବିଥିଲି। Take it, throw it.
Manjit, ତମେ ଏମିତି କଣ କହୁଛ?
କହୁଛି ପରା, ଯାହା କହିବା କଥା କହୁଛି। ଆଉ ତୁ କଣଟା କରିବୁ? ତୁ କଣଟା ମୋର କରିପାରିବୁ?
କଣ କରିପାରିବି?
କଣଟା ତୁ କରିପାରିବୁ?
ଏଇ ଦେଖ,
ଶଳା କେତେ କାଗଜ ଘିନିକି ଆଇଛୁ ଏବେ?
ଏଇଟା ମୋ ଦ୍ୱାରା ଲିଖିତ ଗୋଟେ ଏଫଆଇଆର କପି। ତମେ ମୋ ସହିତ ପାପ ସମ୍ପର୍କ ରଖି ମତେ ଗର୍ଭବତୀ କରି ମତେ ବାହା ହେବା ପାଇଁ ମନା କରି ଦଉଛ, ଆଉ ସେଇଥିପାଇଁ ତମ ନାଁରେ ମୁଁ ଏଫଆଇଆର ଦେଇଛି।
ହଁ,
ଏଇ ନିଅ।
ଶଳା କେତେ କପି ଘିନିକି ଆଇଛୁ, ଏଫଆଇଆର କପି। ଆବେ ଶୁଣ, ତୁ ଯୋଉ ପୁଲିସ ବାଲାର ଧମକ ଦଉଛୁ, ଆଉ ତୁ ଭାବିଛୁ ଆମ ବାପ ପୁଅର ଯୋଉ ଗୁମର ଅଛି ତୁ ପ୍ରକାଶ କରିଦବୁ? I don't care, କାରଣ ମୋ ନେଟୱାର୍କ ସାରା ସହରରେ ମୁଁ ବିଛେଇ ଦେଇଛି। ଆଉ ପୁଣି ତୁ ଯଦି ଏ ଘରୁ ଗୋଡ କାଢିବାକୁ ଚେଷ୍ଟା କରୁ, ତ ପାଦ ତଳେ ମୁଁ ବମ୍ ଖଞ୍ଜି ଦେବି। ପାଦ ଉଠେଇବୁ ମାନେ ଫିନିଶ। ରିଦିମରେ ସାବାସ କାଉଚୁ, ନା ବାଉଁଶ ଥିବ ନା ବଇଁଶୀ ବାଜି। ଓ ଶଳା, ଡ୍ରାଇଭରଟା ହେଇ କଣ ମାଲିକକୁ ମାରିଲୁ? ତୋର ତ କମ ସାହସ ନୁହେଁ। ତୁ ଗୋଟେ ଡ୍ରାଇଭର ହେଇକି ଶଳା କେତେ ବଡ ଠେଙ୍ଗା ଦେଖୁଛୁ ନା? ଆରେ ମଣିଷ ବଞ୍ଚିବ ନା ମରିବ? ଶଳା ପିଟିକି ଶଳା ଦେଖୁଛୁ ନା? ଆଁ? ତୁ କାହିଁକି ଆସିଲୁ? ନା, ତୁ ଯଦି କହିଥାନ୍ତୁ ତତେ କେତେ କେତେ ଫ୍ରେଶ ମାଲ ଦେଇଥାନ୍ତୁ। ଏ ଶଳା ବାସି ଗନ୍ଧିଆ ଜିନିଷଟାକୁ ତୁ ଶଳା ପୁଣି ମତେ ଆସୁଛୁ ପିଟିବୁ ବୋଲିକି? ହାଁ, ମୁଁ ମାଲିକ ନା ତୁ ମୋ ଡ୍ରାଇଭର? ତୁ କଣ ମତେ ପିଟୁଛୁ? ହାଁ, ହାରାମଜାଦା କୁକୁର।
ଆଚ୍ଛା, ଝିଅଙ୍କୁ ପ୍ରେମ କରି ତାକୁ ଗର୍ଭବତୀ କରିବା କଣ ଇମାନଦାରର କାମ? ଏବେ ତୋରି ପାଇଁ କେତେ ଝିଅ ଦେହଜୀବୀ ସାଜୁଛନ୍ତି। ଏବେ ତୋରି ପାଇଁ କେତେ ଝିଅ ଆତ୍ମହତ୍ୟା କରୁଛନ୍ତି। ୟାରି ଭିତରୁ ଜଣେ ଥିଲା, ଆତ୍ମହତ୍ୟା କରିଥିଲା ପ୍ରିୟା ପ୍ରଧାନ, ଜାଣିଛୁ?
ପ୍ରିୟା, ପିୟା ନା ପ୍ରିୟା?
ପ୍ରିୟା ପ୍ରଧାନ।
ପ୍ରିୟା, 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 ପ୍ରିୟା।
ମନେ ପଡୁନଥିବ।
ହଁ, ସେଟା 92 ନମ୍ବର ଥିଲା ବେ ମୋର, ସେଟା 92 ନମ୍ବର।
ସେ ହଉଛି ମୋ ସାନ ଭଉଣୀ।
ତୋ ସାନ ଭଉଣୀ, ଆଉ ତା ହାତରେ ତା ଆଧାର କାର୍ଡଟା ଦେଇ ପଠେଇଲୁ।
ମୋ ଭଉଣୀ ମରିଛି ମାନେ ମୁଁ ଛାଡିବିନି।
ହଁ।
ମୁଁ ତତେ ଏଇଠି ପିଟି ପିଟି ମାରିଦେବି।
ହଁ।